ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଆପଣମାନେ ଦେଖିପାରୁଥିବେ ଯେତିକି ମୋ ପଛରେ ବହୁତ ସାରା ଗହଳି। ଆଣ୍ଡ ଏଇଟା ହେଲା ଜାଗର ଦିନ ର ଭିଡ଼ିଓ, ଯେଉଁଟାକି ମୁଁ ଆଜି ଅପଲୋଡ଼ କରୁଛି। ଜାଗର ଥିଲା ସାଟର୍ଡେ ଦିନ ଆଣ୍ଡ ଆମେ ଦିନରେ ଯାଇଥିଲୁ, 11:30ରେ ଯାଇଥିଲୁ ମନ୍ଦିର, ଆମ ଘର ପାଖରେ ଥିବା ନଖରା ଲକ୍ଷେଶ୍ୱର ମନ୍ଦିର। ଆଣ୍ଡ ବହୁତ ସାରା ଭିଡ଼ ଥିଲା। ଆମେ 1:45ରୁ ଲାଇନ୍ ଲଗେଇଲୁ, because 11:30ରେ ଯାଇ ପହଞ୍ଚିଲୁ। ଦେନ୍ ଆମକୁ ଦୀପ ଜାଳିବାର ଥିଲା, ଆମେ ଦୀପ ଜାଳିଲୁ। ଦୀପ ଜଳାଜଳି କରିକି ସାଢ଼େ ସରି 11:45ରୁ ଆମେ ଲାଇନ୍ରେ ଲାଗିଲୁ। ଆପଣମାନେ ଦେଖିନିଅନ୍ତୁ, ଦୀପ ଜାଗର ମାନେ କିଛି ସ୍ପେଶାଲ ପୂଜାରେ ବାହାରେ ହିଁ ଦୀପ ଜଳାଯାଏ, ଖାସ କରିକି ଜାଗର ମାନଙ୍କରେ। ସୋ ବାହାରେ ହିଁ ଦୀପ ଜାଳିବାର ସବୁ ସୁବିଧା କରାହେଇଛି, ଭିତରକୁ ଆଲାଉ ନାହିଁ। ତ ଆମେ ଏଠି ଜାଳିଲୁ ଦୀପ। ଫାର୍ଷ୍ଟ କୁନୁ ଜାଳିଲା, ଦେନ୍ ମୁଁ ଦୀପ ଜାଳିଲି। ଆଣ୍ଡ କେତେ ସୁନ୍ଦର ଲାଗୁଥିଲା ଦୀପ ଗୁଡ଼ିକୁ। ଆକ୍ଚୁଆଲି ଜାଗର ମୁଁ ସବୁ ବର୍ଷ କରେ, ମୁଁ କରି ଆସୁଛି। ମୁଁ ସେଭେନ୍ଥ ଏଇଥ୍ କ୍ଲାସ୍ରୁ ପଢ଼ୁଥିଲି, ସେବେଠୁ ମୁଁ ଜାଗର କରି ଆସୁଛି ଏପର୍ଯ୍ୟନ୍ତ। ଆଣ୍ଡ ଏଇଟା ମୋର ଅଭ୍ୟାସ ହେଇଛି ସବୁ ବର୍ଷ ଜାଗର କରିବା। ଏମିତି କୁହନ୍ତିନି କି ଜାଗର କରନ୍ତି କାହା ପାଇଁ ବଗେରା ବଗେରା, ସେମିତି କିଛି ନାହିଁ। ମୁଁ ମୋ ନିଜ ପାଇଁ କରେ ଆଣ୍ଡ ମୋ ଘର ଲୋକଙ୍କ ପାଇଁ କରେ। ଆପଣମାନେ ନିଜ ପାଇଁ କରନ୍ତୁ, ସବୁଠୁ ବେଷ୍ଟ। କେହି ନୁହେଁ ନିଜର ଆକ୍ଚୁଆଲି। ସୋ କୁନୁ ଦୀପ ଜାଳି ସାରିଲା ପରେ ମୁଁ ଜାଳିଲି ଦୀପ। ଦୀପ ଜାଳିଲା ପରେ ଆମେ ଯେତେବେଳେ ଭିତରକୁ ଗଲୁ, ଦେଖିଲୁ କି ଏତେ ଭିଡ଼ ଥିଲା, ଲାଇନ୍ ଲାଗିଥିଲା। ଆଣ୍ଡ ଆମେ 1:45ରୁ ଲାଇନ୍ରେ ଲାଗିଲୁ, 1:30ରେ ମନ୍ଦିର ଭିତରକୁ ଗଲୁ। ଭଗବାନଙ୍କର ଦର୍ଶନ ହେଲା, ଶିବଙ୍କର। ବଟ୍ ଯେହେତୁ ଆମେ ଆସିଥିଲୁ, ଏମିତି ନାହିଁ କି ପଳେଇବା ଦୀପ ବାହାରୁ ଜାଳିକି। ବହୁତ ଲୋକ ଏମିତି କରୁଥିଲେ, ଭିଡ଼ ଦେଖିକି ବାହାରୁ ଦୀପ ଜାଳି ପଳାଉଥିଲେ, କିନ୍ତୁ ଆମର ସେମିତି ନଥିଲା। ଆମେ ଆସିଛୁ ମାନେ ଯେତେ ଟାଇମ୍ ଲାଗୁ, ମାନେ ଶିବଜୀଙ୍କୁ ଦେଖା କରିକି ଯିବୁ, ସେଇଟା ମନେ ଥିଲା। ତ ଆମେ ଲାଗି ପଡ଼ିଲୁ ଭିଡ଼ରେ, ଛିଡ଼ା ହେଲୁ ଯେମିତିକି ଅନ୍ୟମାନେ ଛିଡ଼ା ହେଇଥିଲେ। ଦେଖନ୍ତୁ କେତେ ଭିଡ଼ ଅଛି ଆଣ୍ଡ କେମିତି ଲାଇନ୍ ଲାଗିଛି, ମାନେ ପୁରା ଯେମିତିକି ଆଉ ଗୋଟେ ମାନେ ପୁରା ଯେମିତି ସାପ, ମାନେ ଗୋଟେ ଗେମ୍ ଥାଏ ଗୋଟେ, ମୁଁ ସେ ଗେମ୍ଟା ମନେ ପଡ଼ୁନି। ତ ସେମିତି ପୁରା ବଙ୍କା ଡଙ୍କା ବଙ୍କା ଡଙ୍କା ହେଇ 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 ପୁରା ମନ୍ଦିର ଭିତରକୁ ଲାଇନ୍ ଥିଲା। ଯେମିତିକି କହିବାକୁ ଗଲେ 10-12ଟା ଲାଇନ୍ ଥିଲା, ଯେଉଁଟାକି ବଙ୍କା ହେଇ ବଙ୍କା ଡଙ୍କା ଡଙ୍କା ବଙ୍କା ଡଙ୍କା ହେଇ ଯାଇଥିଲା। ଆଣ୍ଡ ଆମେ ଫାଇନାଲି ଏଇଠି ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ ଏତେ ସମୟ ଛିଡ଼ା ହେଲା ପରେ। ଯେମିତିକି ମୁଁ କହିଲି, 11:30ରେ ଆସିଥିଲୁ, 11:45ରେ ଲାଇନ୍ରେ ଲାଗିଲୁ, ପୁରା 1:30ରେ ଆମେ ମନ୍ଦିର ଭିତରକୁ ପଶିଲୁ। ଏତେ ସାରା ଭିଡ଼ ଥିଲା। ଯେହେତୁ ଜାଗର, ଓବିୟସଲି ମନ୍ଦିରରେ ଭିଡ଼ ରହିବ। ସମସ୍ତେ ଶିବଜୀଙ୍କୁ ଭଲ ପାଆନ୍ତି, ଖାସ କରିକି ଜାଗରରେ ତ ଭିଡ଼ ରହିବ, because ସେଇଟା ଶିବଜୀଙ୍କର ଦିନ। ଆଣ୍ଡ ଏଇଟା ରହିଲା ମନ୍ଦିର ଭିତର ଦୃଶ୍ୟ, ଯେଉଁଟାକି ଆଲାଉ ନଥିଲା, ବଟ୍ ମୁଁ କିଛି ସମୟ ପାଇଁ ବନେଇଦେଲି, ବଟ୍ ଏଇଟା ଠିକ୍ ନୁହେଁ। ବଟ୍ ମୁଁ ଠାକୁରଙ୍କୁ ଦେଖେଇନି, ବାସ୍ ମନ୍ଦିର ଭିତର ଭ୍ୟୁଟା ଦେଖେଇଲି। ଆଣ୍ଡ ଏଠି ଯେଉଁମାନେ ଭୋଗ ଭିତରେ ଚଢ଼ଉଥିଲେ, ତାଙ୍କୁ ଭୋଗ ବାହାରେ ଦିଆହେଉଥିଲା। ଆଣ୍ଡ କାହାର ବି ଭୋଗ ମିଳୁନଥିଲା, ମିସମ୍ୟାଚ୍ ହେଉଥିଲା। ସୋ ଯାହାକୁ ଯାହା ଭୋଗ ମିଳିଲା, ସେ ଧରିକି ପଳେଇ ଆସୁଥିଲେ। ଆମେ ବି ସେୟା କଲୁ। ତାପରେ ମନ୍ଦିର ପଛରେ ଗୋଟେ ଏକ୍ଜିବିସନ୍ ଟାଇପ୍ର ପଡ଼ିଥିଲା, ଯେଉଁଟାକି ଦ୍ୱାଦଶ ମୃତ୍ୟୁଞ୍ଜୟ ଦର୍ଶନ ଥିଲା। ଗୋଟେ ଶିବଜୀଙ୍କର ଗୋଟେ ବଡ଼ ଷ୍ଟାଚୁ ଥିଲା, ସେଠି ଯାଇ ଦର୍ଶନ କରିକି ଆସିଲୁ। ତାପରେ ଏଇଠି ଶିବ ମନ୍ଦିର ପାଖରେ ଥିବା ଦୁର୍ଗା ମନ୍ଦିର, ରାମ ଲକ୍ଷ୍ମଣ ସୀତାଜୀଙ୍କ ମନ୍ଦିର ଆଣ୍ଡ ହନୁମାନଙ୍କ ମନ୍ଦିର ଯାଇ ଦର୍ଶନ କରିକି ଆସିଲୁ। ଆଣ୍ଡ ଏଇଠି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଠିକି ବହୁତ ସାରା ବାବା ସନ୍ଥ ଆସିଥିଲେ।
ସୋ ଫାଇନାଲି ଏବେ ଆମର ଠାକୁର ଦର୍ଶନ ସରିଲା। ଆଣ୍ଡ ଆମେ ଆସିଥିଲୁ 11:45ରେ, ଏବେ ବାଜିଗଲାଣି 2ଟା ବାଜିଗଲାଣି। ତ ଆପଣମାନେ ଭାବିପାରୁଥିବେ ଯେ କେତେ ଭିଡ଼ ଥିଲା, ଏତେ
ପ୍ରମାଣ ଦଉଛି, ପ୍ରମାଣ।
ହଁ, ଆଉ ଏତେ ଲାଇନ୍ ଥିଲା ଯେ ଏତେ ସାରା ଲାଇନ୍। ୟେସ୍, ତ ଆମେ ଗୋଟେ 11:45ରେ ଆସିଥିଲୁ, 2ଟା ବାଜିଲାଣି। ତ ବହୁତ ଭିଡ଼ ଥିଲା, ବହୁତ ବଡ଼ ଲାଇନ୍ ଲାଗିଥିଲା। ଲାଇନ୍ରେ ଛିଡ଼ା ହେଇକି ଗୋଡ଼ ବି ପେନ୍ ହେଲାଣି ଆମର। ସୋ ଫାଇନାଲି ଠାକୁର ଦର୍ଶନ ସରିଗଲା। ଯେହେତୁ ଜାଗର କରିଛି, ତ ଠାକୁରଙ୍କ ଦର୍ଶନ ନିହାତି ଦରକାର ଥିଲା। ଆଣ୍ଡ ଯେହେତୁ ଏଇଟା ଆମର, ଆମେ ସବୁବେଳେ ଏଇଠି ଲକ୍ଷେଶ୍ୱର ମନ୍ଦିର ଆସୁ ଆମ ଘର ପାଖେ, ସୋ ଏଠିକି ଆସିବାର ତ ନିହାତି ଥିଲା। ସୋ
ମୋ ସାମ୍ନାକୁ ଖାଲି ବାରମ୍ବାର ଆସୁଥାଏ।
ଆଣ୍ଡ ଆମେ ଆସିବୁ ଯାଇକି ରାତିକୁ ଦୀପ ଜାଳିବା ପାଇଁ। ଏଠି ମହାଦୀପ ଉଠି ସାରିଲା ପରେ ଘରକୁ ଯିବୁ। ସେ ପର୍ଯ୍ୟନ୍ତ ବନି ରୁହନ୍ତୁ ମୋ ସହିତ। Stay tuned.
ଆଉ ମୁଁ ଯେମିତିକି କହିଥିଲି, ଆମେ ଇଭିନିଂରେ ଆସିବୁ ଦୀପ ଜାଳିବା ପାଇଁ ବସିକି, ଆଣ୍ଡ ମହାଦୀପ ଉଠି ସାରିଲା ପରେ ଆମେ ଯିବୁ। ତ ଫାଇନାଲି ଆମେ ଆସିକି ଯାଇଥିଲୁ ସନ୍ଧ୍ୟା 7ଟାରେ ଦୀପ ଜାଳିବା ପାଇଁ। ଶୀଘ୍ର ଟିକେ ଆସିବୁ ଭାବିଥିଲୁ, ତାକି ଜାଗା ଭଲସେ ମିଳିବ, ବଟ୍ 7ଟା ହେଇଗଲା। ଫିର୍ ବି ଆସିଲା ବେଳକୁ ବହୁତ ଭିଡ଼ ଥିଲା, ଲୋକମାନେ ଅଲରେଡ଼ି ବସି ଯାଇଥିଲେ। ଆଣ୍ଡ ଏଇଟା ରହିଥିଲା ମୋ ଦୀପ।
ଆଉ ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ଏଇଠି ଆଗରେ ବସିଛନ୍ତି ମୋ ସାଙ୍ଗ ଡଲି, ଦୀପକ। ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କ ପାଖରେ ବସିଲି, ଡଲି ଦୀପକ ପାଖରେ, ଆଣ୍ଡ କୁନୁ ତା ସାଙ୍ଗ ପାଖରେ ଯାଇ ବସିଲା, ମାନେ ନିବେଦିତା ପାଖରେ, ତା ବେଷ୍ଟ ଫ୍ରେଣ୍ଡ। ଦେଖନ୍ତୁ, ମୁଁ ତାକୁ କହିଥିଲି ଗୋଟେ ଭିଡ଼ିଓ ବନେଇବୁ, ମୁଁ ଆଡ଼୍ କରିଦେବି, ତୋତେ କେମିତି ଛାଡ଼ିପାରିବି ଜାଗରଟାରେ? ସୋ ସେ ତାର ବନେଇଥିଲା ଭିଡ଼ିଓ। ଆଣ୍ଡ ଏଇଟା ତା ଦୀପ ଥିଲା, ଏଇଟା ନିବେଦିତାର ଦୀପ। ତା ବାବା ବି ଯାଇଥିଲେ, ତା ବାପାଙ୍କର ଦୀପ। ସମସ୍ତେ ମିଶିକି ଦୀପ, ସିଏ କୁନୁ, ନିବେଦିତା, ଅଙ୍କଲ ଦୀପ ଜାଳୁଥିଲେ। ମୁଁ ସେଠି, ମୁଁ, ଦୀପକ, ଡଲି ଆମେ ସବୁ ମିଶିକି ଜାଳୁଥିଲୁ। ଆଣ୍ଡ ଫାଇନାଲି ଟାଇମ୍ ହେଇଗଲା ମହାଦୀପ ଜାଳିବାର। ସେତେବେଳକୁ ହେଲାଣି 11:30। ସରି, ମହାଦୀପ ଜାଳିବାର ନୁହଁ, ମହାଦୀପ ଉଠିବାର। ତ ଦେଖନ୍ତୁ କେତେ ସାରା ଭିଡ଼ ଅଛି। ମୁଁ ସେପଟେ ଯାଇକି ବସିଥିଲି, ଯେଉଁଟାକି ମୁଁ ଫାର୍ଷ୍ଟ ଦେଖେଇଲି। ଏପଟଟା ହେଲା ଆର ସାଇଡ଼୍ଟା। ମୁଁ ପଳେଇ ଆସିଥିଲି କୁନୁ ହେରିକା ପାଖକୁ, because ମହାଦୀପ ଉଠି ଆସିଥିଲା। ଆଣ୍ଡ ଫାଇନାଲି ମହାଦୀପ ଉଠିଲା, କେତେ ଶାନ୍ତି ମିଳିଲା। ସେତେବେଳକୁ 11:30 ହେଇଥିଲା। ଆପଣମାନେ ଦେଖି ନିଅନ୍ତୁ ଆରାମସେ। ସୋ ଆଜିର ବ୍ଲଗ୍ଟି ଏଇଠି ସରିଲା। ଆଣ୍ଡ ମହାଦୀପ ଉଠିଲା, ମହାଦୀପ ଉଠି ଦେଖିକି ଭଲ ଲାଗିଲା। ଆମେ ଚାଲୁ ଘରକୁ। Thank you for watching. Please like, share and subscribe to my channel. ରହିଲି, ଜୟ ଜଗନ୍ନାଥ।